ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିବା ରୋଜ କେକ୍ର ଇନଷ୍ଟାଣ୍ଟ। ଆପଣମାନେ ଦେଖିପାରୁଛନ୍ତି ରୋଜ କେକ୍ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ଖାଲି ସୁନ୍ଦର ଦେଖାଯାଏନି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏହାର ଆମେ ପ୍ରି ମିକ୍ସକୁ ରେଡି କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମଧ୍ୟ ଏମିତି ବନାନ୍ତୁ। ଆପଣମାନଙ୍କର କ'ଣ ଅସୁବିଧା ଅଛି ଆଉ କେମିତି ଲାଗିଲା ଆପଣମାନଙ୍କର, ସେଇଆ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଅଲଗା କିଛି ଦେଖିବାକୁ ଚାହୁଁଛନ୍ତି ପ୍ରିମିକ୍ସ, ତାହେଲେ ମୋତେ କମେଣ୍ଟ କଲେ ନିଶ୍ଚୟ ମୁଁ ଦେଖେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆପଣମାନେ ଗୋଲାପଜାମୁନର ମିକ୍ସ ଦେଖିଛନ୍ତି ଆଉ ଖାଇଥିବେ। କେକ୍ର ମଧ୍ୟ ଇନଷ୍ଟାଣ୍ଟ ସବୁ, ଉପମା, ଇଡଲି, ବଡ଼ା ଏଇସବୁ ଜିନିଷର ଇନଷ୍ଟାଣ୍ଟ। କିନ୍ତୁ ରୋଜ କେକ୍ର ଇନଷ୍ଟାଣ୍ଟ କେବେ ବି ଆପଣମାନେ ଦେଖିନଥିବେ। ଯଦି ଦେଖିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଆମେ ରୋଜ କେକ୍ର ଇନଷ୍ଟାଣ୍ଟ ବନେଇବା। ଘରେ ଆମେ କେମିତି ବନେଇ ପାରିବା ଆଉ ବନେଇକି ଆପଣମାନଙ୍କୁ ଦେଖନ୍ତୁ, ମୁଁ ବନେଇକି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ନିଶ୍ଚୟ ବନାନ୍ତୁ ଏହାକୁ। କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେନି। ତ ଛୁଆମାନେ ମଧ୍ୟ, ବଡ଼ମାନେ ମଧ୍ୟ ସମସ୍ତେ ଖାଇବାକୁ ଏଇ ଜିନିଷକୁ ଭଲ ପାଇବେ। ତ ଆମେ ଏହାର ରେଡି କରିକି ଆମେ ବାହାରେ ଆମର ଛୁଆମାନେ ବାହାରେ ରହୁଛନ୍ତି କିମ୍ବା ବାହାରେ ଆମର ରିଲେଟିଭ ରହୁଛନ୍ତି, ଆମ ରିଲେଟିଭ ମାନଙ୍କୁ ଏଇ ମିକ୍ସ ବନେଇକି ଆମେ ଦେଇପାରିବା। ଡବାରେ ପ୍ୟାକିଂ କରିବା କିମ୍ବା ବୋତଲରେ କିମ୍ବା ଏହି ଜରିରେ ନେଇକି ପ୍ୟାକିଂ କରିକି ଆମେ ଦେଇପାରିବା। ତ ଦେଖନ୍ତୁ, ପ୍ରଥମେ ତ ଆମେ ଏହାକୁ ଛାଞ୍ଚ ହିଁ ନେବାକୁ ପଡିବ। ତ ଛାଞ୍ଚଟି ଆରାମରେ ମୀନା ବଜାର କିମ୍ବା ମାର୍କେଟରେ ମଧ୍ୟ ମିଳିଯାଉଛି। ହାଟ ବଜାର ଯୋଉଠି ଲାଗୁଛି ସେଇଠି ମିଳିଯାଉଛି। ଏଇଟା ମୁଁ ଆଲୁମିନିୟମରେ ନେଇଛି, ଗୋଟେ ରସର ଆଲୁମିନିୟମରେ, ଗୋଟେ ଲୁହାର ନେଇଛି। ତ ଏହି ପୁରୁଣା ଯେତେ ହବ ସେତେ ଭଲ। ତ ଆମେ ଲୁହାରେ ନେଇପାରିବା। ତ ଦେଖନ୍ତୁ, ଯେତେ ପୁରୁଣା ହବ ଛାଞ୍ଚଟି ଆମର ସେତେ ସହଜରେ ବାହାରି ପଡ଼ିବ। ପୁରୁଣା ମାନେ ଆମେ ସେଟାକୁ ରେଗୁଲାର ଯେତେବେଳେ କରି ମାନେ ତେଲରେ ଛାଣି ଛାଣି ରଖିଥିବା, ଯେତେ ପୁରୁଣା ହବ ସେତେ ବଢିଆ ସେ ବାହାରି ପଡ଼ିବ। ତ ଏହି ପ୍ରକାର ଆମର ରୋଜ କେକ୍ ଗୁଡାକ ହେବ। ତ ଚାଲନ୍ତୁ, ଏବେ ଆମେ କେମିତି ରୋଜ କେକ୍କୁ ବନେଇବା, ତାର ମିକ୍ସ କେମିତି ବନେଇବା ଆଉ ଆପଣଙ୍କର ରୋଜ କେକ୍ କେମିତି ଲାଗିବ। ତ ଚାଲନ୍ତୁ, ଏବେ ଆମେ ଏହି ରେସିପିକୁ ରୋଷେଇ ଘରେ ଦେଖିବା, ଦେଖିନବା କେମିତି ହବ।
ଚାଲନ୍ତୁ, ଆମେ ବନେଇବା ରୋଜ କେକ୍। ଆଉ ରୋଜ କେକ୍ ପାଇଁ ଦେଖନ୍ତୁ, ଇଏ ହେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡକୁ ନେବା। ଚାଉଳ ଚୁନା ପ୍ୟାକେଟ୍ ମାର୍କେଟରେ ମିଳିଯାଉଛି। ହେଲେ କ'ଣ କରିବା, ଗ୍ରାଇଣ୍ଡରରେ ଆମେ ଅରୁଆ ଚାଉଳକୁ ଧୋଇ ନେବା। ଧୋଇକି ତାକୁ ଟିକେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଦେଖନ୍ତୁ, ଏଇ ପ୍ରକାରେ ଆମର ଚାଉଳ ଗୁଣ୍ଡ 2ଟା ଗ୍ଲାସ୍ ହେଲା। ଆମେ ଚାଉଳକୁ ମଧ୍ୟ ବାଟିକି ନେଇପାରିବା ଏହିପରି। ଚାଉଳ ଗୁଣ୍ଡ କହୁଛୁ, ଚାଉଳ ଚୁନା 2 ଗ୍ଲାସ୍ ଚାଉଳ ଚୁନା ହେଇଗଲା। ତ ଏବେ ମଇଦା ନେବା, ଗୋଟେ ଗ୍ଲାସ୍ ମଇଦା ଦେଇଦେବା ଏଥିରେ। ଦେଖନ୍ତୁ, ଏଥିରେ ଚାଉଳ ଚୁନା ଆଉ ମଇଦା ଦିଆସରିଛି। ଏବେ ଆମେ ବେସନ ମଧ୍ୟ ଗୋଟେ ଗ୍ଲାସ୍ ଦେବା। ତ 2 ଗ୍ଲାସ୍ ଅଛି ଆମର ଚାଉଳ ଚୁନା ଆଉ ଗୋଟେ ଗ୍ଲାସ୍ ମଇଦା ଅଛି, ଗୋଟେ ବେସନ ଅଛି। ତ ଏହି ପ୍ରକାରେ ଆମେ ଏଇସବୁକୁ ମିଶେଇଦେବା। ଦେଖନ୍ତୁ, ଏବେ ଆମେ ଗୋଟିଏ ଗ୍ଲାସ୍ ଚିନିକୁ ନେବା, ତାକୁ ମିକ୍ସରରେ ପାଉଡର ବନେଇଦେବା। ଚିନିକୁ ଦେଇକି ଏବେ ପାଉଡର ବନେଇ ନେବା। ଏବେ ଆମର ଦେଖନ୍ତୁ, ପାଉଡର ଚିନି ଏବେ ରେଡି ହେଇଯାଇଛି। ତ ଏଥିରେ ଆମେ ପକେଇଦେବା। ରୋଜ କେକ୍ ମିକ୍ସ ପାଇଁ ଗୋଟେ ଗ୍ଲାସ୍ ଚିନି ନେଇଯିବା। ତ ଆଉ ଯଦି ଆପଣମାନଙ୍କୁ ଅଧିକା ମିଠା ଦରକାର, ତାହେଲେ ଆଉ ଟିକେ ଅଳ୍ପ ନେବେ, ଗୋଟେ ସ୍ପୁନ୍ ଖାଲି। ଏବେ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଏ ସିନ୍ଧା ଲୁଣ ଅଛି, ଆପଣମାନେ ସ୍କିପ୍ କରିପାରିବେ ଲୁଣକୁ। ତ ସିନ୍ଧା ଲୁଣ ନେଇକି ସବୁକୁ ଭଲ ଭାବରେ ଆମେ ମିଶେଇଦେବା, ଭଲରେ ମିଶେଇବା। ତ ଦେଖନ୍ତୁ, ଆମେ କେମିତି ମିଶେଇବା। ଭଲ କରିକି ଆମେ ମିଶେଇଦେବା ସବୁକୁ। ତ ଦେଖନ୍ତୁ, ଏମିତି ଗୋଟେ ମୁଁ ଡବା ନେଇଛି ଆଉ ଏଥିରେ ଆମେ ଭରିଦେବା। ଚାଲନ୍ତୁ, ଏବେ ଆମେ ଏଥିରେ ପାଣି ଦେବା। ପାଣି ପକେଇକି ମିଶ୍ରଣଟି ଗୋଳେଇବା। ଆଉ ଟିକେ ପାଣି ପକେଇବା ଏଥିରେ। ପକେଇକି ସବୁକୁ ଭଲ ଭାବରେ ଆମେ ମିଶେଇଦେବା। ଦେଖନ୍ତୁ, ଏବେ ଆମର ବେଟରଟି ପୁରା ରେଡି ହେଇଯାଇଛି। ଚାଲନ୍ତୁ, ଏବେ ବନେଇବା। ଦେଖନ୍ତୁ, ଆମର ବେଟରଟି କେମିତି ହେଇଛି। ଏହି ପ୍ରକାର ଆମର ବେଟରଟି ହବ। ତ ଦେଖନ୍ତୁ, ପଛ ଆଡ଼ିଆ ମୁଁ ଦେଖାଉଛି, ଦେଖିପାରୁଛନ୍ତି। ତ ଏହି ପ୍ରକାର ଆମର ବେଟର ଏବେ ରେଡି ହେଇଯାଇଛି ରୋଜ କେକ୍ ପାଇଁ। ତ ରୋଜ କେକ୍ ପାଇଁ ଏବେ ମୁଁ କଡ଼େଇରେ ତେଲ ନେବା। ତେଲ ନେଇକି ଦେଖନ୍ତୁ, ରୋଜ କେକ୍ ଛାଞ୍ଚ ନେବା। ଆପଣଙ୍କ ପାଖରେ ଯେଉଁ ପ୍ରକାର ଛାଞ୍ଚ ଅଛି, କିନ୍ତୁ ନୂଆ ନୂଆ ଯଦି ହେଇଥିବ ତାହେଲେ ଟିକେ ଛାଡ଼ିବନି। ଦେଖନ୍ତୁ, ଏଇ ପ୍ରକାର ଦୁଇ ପ୍ରକାର ଅଛି ଛାଞ୍ଚ। ଯୋଉ ପ୍ରକାର ବି ଆମେ ନେଇପାରିବା ଛାଞ୍ଚକୁ। ଛାଞ୍ଚ ଗୁଡ଼ିକ ବୁଡ଼ିଲା ଭଳିଆ ଆମେ ତେଲ ଦେବା। ଦେଖନ୍ତୁ, ଏଇ ବେଟର ତ ଆମର ରେଡି ହେଇଯାଇଛି। ଏବେ ବେଟରଟି କୋଉ ପ୍ରକାର ଅଛି ଦେଖନ୍ତୁ।
ଏବେ ବେଟରରୁ ଆମେ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଏଇଠି ଗିନା ନେଇଛି, ଏହି ଯେମିତିକି ଆମେ ଛାଞ୍ଚଟିକୁ ଭଲରେ ବୁଡ଼େଇ ହେବ ଏଥିରେ। ତ ଏହି ପ୍ରକାରେ ମୁଁ ନେଇଛି, ଏଥିରେ ଭରି କରିବା। ଦେଖନ୍ତୁ, ଏଇ ଛାଞ୍ଚ ଦୁଇଟିକୁ ମୁଁ ତେଲରେ କେମିତି ଗରମ କରିଛି। ତ ଗରମ ହେବାକୁ ଛାଡ଼ିବା। ତ ଏଇଥିରୁ ଦେଖନ୍ତୁ, ଏଇଟା ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ବନେଇବା। ଦେଖନ୍ତୁ, ଏଇ ବେଟର ନେଇଛି ମୁଁ ଏଇ ପ୍ରକାରେ, ଯେମିତିକି ଆମର ଉପର ଭାଗଟା ବୁଡ଼େଇବାନି ଏଥିରେ। ଆମେ ଦେଖନ୍ତୁ ବୁଡ଼େଇବା, ତାପରେ ତେଲରେ ଏମିତି ପୁରା ବୁଡ଼େଇବାନି ହିଁ, ଅଧାରୁ ରଖିବା। ତ ଏହି ପ୍ରକାରେ ଆମର ଫାଷ୍ଟଟା ଟିକେ କଷ୍ଟ ବାହାର କରିବାକୁ। ତ ଦେଖନ୍ତୁ, ମୁଁ ଏହି ପ୍ରକାରେ କଣ୍ଟା ଚାମଚ ଗୋଟେ ନେଇଛି, ୟାକୁ କଣ୍ଟାଟେ କଲେ ଭଲ ହବ। ତ ଏହି ପ୍ରକାରେ ଆମେ ଏଟାକୁ ବାହାର କରିଦେବା। ସାଙ୍ଗେ ସାଙ୍ଗେ ବାହାର କରିବା, ବାହାର କରିଲେ ଶୀଘ୍ର ଆମର ବାହାରି ଯିବ। ଚାଲନ୍ତୁ, ଦେଖନ୍ତୁ ଏଇ ବେଟରକୁ। ଏବେ ଦେଖନ୍ତୁ, ବେଟରରେ ଆମେ କଣ କରିବା? ଏଇ ରୋଜ କେକ୍ ପୁରା ଗରମ ଅଛି। ତ ଏଇ ଗରମ ଥିବା ଭିତରେ ଆମେ ଏଥିରେ ବୁଡ଼େଇବା। ପୁରା ବୁଡ଼େଇବା ନାହିଁ, ଅଧା ବୁଡ଼େଇବା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଛାଡ଼ିବା। ଟିକେ ଟିକେ ଏମିତି ଛାଙ୍କିବା। ଦେଖନ୍ତୁ, ଏମିତି ଗୋଟେ କଣ୍ଟା ନେଇଥିବା, ସେଇ କଣ୍ଟା ସାହାଯ୍ୟରେ ଆମେ ଏଗୁଡ଼ାକୁ ବାହାର କରିବା। ଟିକେ ବସେଇବା, କଣା ହେଇଯିବ। ଟିକେ ଟାଣ ହେଲା ମାନେ ଆମେ ଏଗୁଡ଼ାକୁ ଝିକି ବାହାର କରିବା। ଛାଡ଼ିଦେଲା, ପୁଣି ଆଉଥରେ ଆମେ ଗରମ କରିବା ଛାଞ୍ଚଟିକୁ। ନ ଗରମ କଲା କରିବା ଯଦି, ସେ ଆମର ଧରିବନି, ବେଟରଟି ଧରିବନି ସେଥିରେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଲ ହେଇସାରିଛି। ତ ୟାକୁ ଆମେ ଓଲଟ ପାଲଟ କରିକି ବସେଇବା। ଗୋଟେ ସାଇଡ୍, ୱାନ୍ ସାଇଡ୍ ହିଁ ଭାଜିଦେଲେ ଆମର ହେଇଯିବ। ତ ଏବେ ଛାଞ୍ଚକୁ ପୁଣି ଆଉଥରେ ଆମେ ନେବା, ଆଉଥରେ ଆମେ ବେଟରରେ ହିଁ ବୁଡ଼େଇବା, ବୁଡ଼େଇକି ତେଲରେ ଛାଡ଼ିବା। ତ ଦେଖନ୍ତୁ, ଏବେ ଆମର ଏଇଟା ଆଗରୁ ହେଇଥିବା, ଏଇଟା ଆମର ହେଇସାରିଛି। ଏବେ ଆମେ ତେଲଟା ନିଗାଡ଼ିକି ଆମେ ପୁଣି ଗୋଟେ ଦେଖନ୍ତୁ, ମୁଁ ଏ ପ୍ରକାର ଜାଲିଟେ ନେଇଛି, ସେଇ ଜାଲି ଉପରେ ଏମିତି ଛାଣିକି ରଖିବା ସବୁ ଗୁଡାକ। ଏଟାକୁ ମଧ୍ୟ ଆମେ ଟିକେ ଓଲଟ ପାଲଟ କରିବା। ଏଟାକୁ ଗରମ ହେବାକୁ ଦେବା ଛାଞ୍ଚଟିକୁ। ଗରମ ନହେଲେ ଆମର ପିଠାଟି ବାହାରିବନି, ରୋଜ କେକ୍ଟି। ତ ଏହି ପ୍ରକାରେ ଆମେ ରଖିବା। ଦେଖନ୍ତୁ, ଦୁଇ ପଟ ଯାକ ଓଲଟ ପାଲଟ କରିକି ପୁଣି ଆମେ ଏଟାକୁ ବାହାର କରିଦେବା। ତେଲ ଟିକେ ନିଗାଡ଼ିବା ଏଥିରୁ।
ଦେଖନ୍ତୁ, ଏବେ ଆମର ରୋଜ କେକ୍ କେମିତି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ଦେଖେଇବି ବହୁତ କେମିତି ଦେଖନ୍ତୁ କଡ଼କଡ଼ ହେଉଛି ବି। ଦେଖନ୍ତୁ, ଶୁଣିପାରୁଥିବେ ତ, ବହୁତ ବଢ଼ିଆ ସେ ହେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ମଧ୍ୟ। ଏହି ପ୍ରକାରେ ଆମର ରୋଜ କେକ୍ ଗୁଡ଼ାକ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖିଲେ, ରୋଜ କେକ୍ର ପ୍ରି ମିକ୍ସ ବା ଇନଷ୍ଟାଣ୍ଟରେ ଆମେ ବନେଇଲୁ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଗୁଣ୍ଡ ହେଇଯାଉଛି, ଦେଖିପାରୁଛନ୍ତି ତ? ଏହି ପ୍ରକାର ରୋଜ କେକ୍ ଆମର ବହୁତ ବଢ଼ିଆ ହେଇଛି, ଟେଷ୍ଟ ମଧ୍ୟ ହେଇଛି। ଖାଲି ଏମିତି ଭାଙ୍ଗି ଦେଖନ୍ତୁ, ଏବେ ଆମର ରୋଜ କେକ୍ କେମିତି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ଦେଖେଇବି ବହୁତ କେମିତି ଦେଖନ୍ତୁ କଡ଼କଡ଼ ହେଉଛି ବି। ଦେଖନ୍ତୁ, ଶୁଣିପାରୁଥିବେ ତ, ବହୁତ ବଢ଼ିଆ ସେ ହେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ମଧ୍ୟ। ଏହି ପ୍ରକାରେ ଆମର ରୋଜ କେକ୍ ଗୁଡ଼ାକ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖିଲେ, ରୋଜ କେକ୍ର ପ୍ରି ମିକ୍ସ ବା ଇନଷ୍ଟାଣ୍ଟରେ ଆମେ ବନେଇଲୁ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଗୁଣ୍ଡ ହେଇଯାଉଛି, ଦେଖିପାରୁଛନ୍ତି ତ? ଏହି ପ୍ରକାର ରୋଜ କେକ୍ ଆମର ବହୁତ ବଢ଼ିଆ ହେଇଛି, ଟେଷ୍ଟ ମଧ୍ୟ ହେଇଛି। ଖାଲି ଏମିତି ଭାଙ୍ଗି ଯାଉନି। ତ ଆପଣମାନେ ମୋର ଭିଡ଼ିଓ ଦେଖୁଥିବାରୁ, ରେସିପି ଗୁଡ଼ାକ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ରେସିପି ଗୁଡ଼ାକ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏ ଦୀପାବଳି ସ୍ପେଶାଲ ଦେଖନ୍ତୁ ରୋଜ କେକ୍।